Alone. I walk alone, I walk alone.
Hello, welcome my dear students, Study KK ଚ୍ୟାନେଲକୁ ସ୍ୱାଗତ। ପିଲାମାନେ, ତୁମେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏଁ ଦେଖିବ, ନିଶ୍ଚିନ୍ତ ଭାବରେ ଭଲ ଭାବରେ ବୁଝିପାରିବ। ହେଲା, ଭିଡ଼ିଓଟିକୁ ଲାଇକ୍ କରିବ, ସେୟାର କରିବ ଆଉ ସବସ୍କ୍ରାଇବ୍ କରିବ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବ, ନୋଟିଫିକେସନ୍ ଗୁଡ଼ିକ ପାଇଯିବ। ଆଉ ଆଗକୁ ମଧ୍ୟ ଏଇଭଳି ଭିଡ଼ିଓ ମଧ୍ୟ ମୁଁ ଜାରି ରଖିବି। ପ୍ରିଭିୟସ୍ ଭିଡ଼ିଓରେ ଅନେକ ଗୁଡ଼ିଏ କ'ଣ ନା ଭ୍ୟୁଜ୍ ଆସିଛି, ତେଣୁ ମୁଁ ବହୁତ ଏକ୍ସାଇଟେଡ଼୍। ତେଣୁ ଏ ଭିଡ଼ିଓରେ ମଧ୍ୟ ମୁଁ ମୋର ଫଲୋଅର୍ସ ମାନଙ୍କୁ ମଧ୍ୟ ଧନ୍ୟବାଦ ଜଣାଇବି। ନିଶ୍ଚିନ୍ତ ଏଇ ଭିଡ଼ିଓଟାକୁ ମଧ୍ୟ ସେଇଭଳି ଭ୍ୟୁଜ୍ ବଢ଼େଇବେ। ଆଉ 100+ ସବସ୍କ୍ରାଇବର ପାଇଁ ମୋର ୟୁଟ୍ୟୁବର ସମସ୍ତ ସାଙ୍ଗମାନଙ୍କୁ, ପିଲାମାନଙ୍କୁ ଧନ୍ୟବାଦ, ଅଶେଷ ଅଶେଷ ଧନ୍ୟବାଦ। ତାହେଲେ ଆମେ ଆଜି ଷ୍ଟାର୍ଟିଂ କରିବା କ'ଣ ନା ଆବର୍ଜନାର ପରିଚାଳନା ବିଷୟଟି ଆମେ ପଢ଼ିଥିଲେ ପୂର୍ବ କ୍ଲାସ୍ରେ, ପଢ଼ିଥିଲେ ନା ନାହିଁ? ତାହେଲେ ଆବର୍ଜନା ଉପରେ କିଛି କିଛି ବେଶୀ ଜିନିଷ କହିଥିଲି, ମୁଁ ବହି ଜିନିଷ ଆଦୌ କହିନଥିଲି। ତାହେଲେ ଏବେ ଟିକେ ବହି ଆଡ଼କୁ ଯିବା, ବହି ବିଷୟରେ ଯାହା ଅଛି ସେଇ ବିଷୟଟାକୁ ଆମେ ଡିସ୍କସନ୍ କରିବା ଆଜି। ହେଲା, ଆଚ୍ଛା, ତୁମେ ଜାଣିଛ ବିଶ୍ୱ ଜଳ ଦିବସ? ବିଶ୍ୱ ଜଳ ଦିବସ କେବେ ପାଳନ କରାଯାଏ? ମାର୍ଚ୍ଚ 22 ତାରିଖ। ଆଚ୍ଛା, ଠିକ୍ ଅଛି। ତାହେଲେ ମାର୍ଚ୍ଚ 22କୁ କ'ଣ କରାଯାଏ? ବିଶ୍ୱ ଜଳ ଦିବସ ରୂପେ ପାଳନ କରାଯାଏ। ତାହେଲେ ଏଇ ଯେଉଁ ବିଶ୍ୱ ଜଳ ଦିବସ ପାଳନ କରିଯାଇଥିଲା ଯେଉଁ, ତାର ମୁଖ୍ୟ ଲକ୍ଷ୍ୟ କ'ଣ ନା ସବୁ ଜାଗାରେ ପାନୀୟ ଜଳ ଯୋଗାଇବା। ହେଲା, ତେଣୁ ପାନୀୟ ଜଳ ଯୋଗାଣ ପାଇଁ କ'ଣ କରାଯାଇଥିଲା ନା ବିଶ୍ୱ ଜଳ ଦିବସ ପାଳନ କରାଯାଇଥିଲା। ଏବଂ ସେଇ ଯେଉଁ ଦଶନ୍ଧି, ଦଶନ୍ଧି ମାନେ 10 ବର୍ଷର ସମୟକୁ କୁହାଯାଏ ଦଶନ୍ଧି। ତାହେଲେ 2005ରୁ 2015 ମସିହା, ଏଇ 10 ବର୍ଷ ଭିତରେ ସମସ୍ତ ଜାଗାରେ, ସବୁ ସ୍ଥାନମାନଙ୍କରେ ପାନୀୟ ଜଳ ପହଞ୍ଚିବାର ବ୍ୟବସ୍ଥା କରିବା ପାଇଁ କ'ଣ କରାଯାଇଥିଲା? ଯୋଜନା କରାଯାଇଥିଲା। ଆଚ୍ଛା, ତାପରେ ସମସ୍ତଙ୍କୁ ପାନୀୟ ଜଳ ଯୋଗାଇବା ହେଉଛି ଏଇ ପ୍ରକଳ୍ପର ମୁଖ୍ୟ ଉଦ୍ଦେଶ୍ୟ। ଆଚ୍ଛା, ତାପରେ ଜଳ ବିଭିନ୍ନ କାରଣରୁ ଦୂଷିତ ହୁଏ, ତୁମେ ଜାଣିଛ। ଆମ ଘର ଚାରିପଟରୁ ମଧ୍ୟ ବା ଯେଉଁ ଆମର ପାଇଖାନା, ଗାଧୁଆ ଘର, ଏଥିରୁ ମଧ୍ୟ ଜଳ ନିଷ୍କାସିତ ହେଉଛି। ଆଉ କ'ଣଥିରୁ ଜଳ ନିଷ୍କାସିତ ହେଉଛି ନା ଆମେ ବର୍ଷା ହେଲା ପରେ ଛାତରୁ ମଧ୍ୟ ଜଳ ନିଷ୍କାସନ ହେଉଛି। ନାଳ ନର୍ଦ୍ଦମାରେ ଜଳ ମଧ୍ୟ ଅଛି, ବର୍ଷା ଜଳ ମଧ୍ୟ ଅଛି। ଏଇ ଜଳ ଗୁଡ଼ିକ କ'ଣ ହେଉଛି ନା ଆବର୍ଜନା ସହିତ ମିଶିକି ଦୂଷିତ ହେଇଯାଉଛି। ତେଣୁ ସେଇ ଜଳକୁ ଆମେ ବିଶୁଦ୍ଧ କରି କିଭଳି ବ୍ୟବହାର କରିବା, ତାର ଅନେକ ଗୁଡ଼ିଏ କାରଣ, କେମିତି ଆମେ ବ୍ୟବହାର କରିବା ଯାହାଫଳରେ କି ପଲ୍ୟୁସନ୍, ଯେଉଁ ପ୍ରଦୂଷଣ, ଜଳ ପ୍ରଦୂଷଣ କମାଯାଇପାରିବ। ଆଉ ଆମେ କ'ଣ କରିବା ନା ସେଇ ଜଳକୁ ବ୍ୟବହାର କଲେ ଆମର ଆବଶ୍ୟକତା ମଧ୍ୟ ମେଣ୍ଟି ଯାଇପାରିବ। ତାହେଲେ ଗୋଟିଏ କଥା ମୁଁ କହିବି ପିଲାମାନେ, ଅପଚୟିତ ଜଳ। ଅପଚୟିତ ଜଳ ଜାଣିଛ ନା ନାହିଁ? ଅପଚୟିତ ଜଳ କ'ଣ? ଯେଉଁ ଜଳକୁ ଆମେ ବ୍ୟବହାର କଲା ପରେ ତାକୁ କ'ଣ କରନ୍ତି? ଫିଙ୍ଗି ଦିଅନ୍ତି। ଯେମିତିକି ଆମେ ଲୁଗାପଟା ଧୋଇଲା ପରେ ସେ ଜଳକୁ ଆମେ ଫିଙ୍ଗି ଦେଉଛନ୍ତି। ସେଇ ଜଳକୁ ଯଦି ଆମେ କ'ଣ କରିବା, ଗଛ ମୂଳରେ ଦେବା, କିଛି ଅସୁବିଧା ନାହିଁ, ଗଛ ମଧ୍ୟ ଆରାମସେ ବଢ଼ିପାରିବ। ତେଣୁ ଅପଚୟିତ ଜଳ ହେଲା ବ୍ୟବହାର ପରେ ଅଦରକାରୀ ଜଳ, ଯେଉଁଟାକି ବିଭିନ୍ନ ପ୍ରକାରର କ'ଣ ହେଇଥାଏ ନା ବିଭିନ୍ନ ପ୍ରକାରର ତା ଦେହରେ ଆବର୍ଜନା ମିଶିଥାଏ। ସେ ଆବର୍ଜନାକୁ ନିଷ୍କାସନ କରି ଆମେ ବ୍ୟବହାର କରିପାରିବା। ତେଣୁ ବିଭିନ୍ନ ପ୍ରକାର ଆବର୍ଜନା, କେତେ ଗୁଡ଼ିଏ ଆବର୍ଜନା ଅଛି ପାଣିରେ ଭାସୁଥାଏ, କେତେ ଗୁଡ଼ିଏ ମିଳିଯାଏ, ଦ୍ରବୀଭୂତ ଅବସ୍ଥାରେ ଥାଏ। ତେଣୁ ସେଇ ଯେଉଁ ଆବର୍ଜନା ଭିତରୁ ଜୈବିକ ଆବର୍ଜନା ଯେଉଁଗୁଡ଼ାକ ସବୁ ମାଟିରେ ମିଶିଯାଏ, କ'ଣ ନା ମଳମୂତ୍ର ହେଲା, ଗୋରୁ ଗାଈମାନଙ୍କର ଗୋବର, ତୈଳ ଜାତୀୟ ପଦାର୍ଥ, ଏଗୁଡ଼ା ସବୁ ହେଲା। ଆଉ କ'ଣ ମାଟିରେ ମିଶିଯାଉଛି ଏଗୁଡ଼ାକ ସବୁ। ଆଉ ମଧ୍ୟ କେତେ ଗୁଡ଼ିଏ ଜୈବିକ ଆବର୍ଜନା ଅଛି, ପଲିଥିନ୍, ପୋକମରା ଔଷଧ, ପରିବା ପତ୍ରର ଚୋପା, ଏଗୁଡ଼ା ମଧ୍ୟ। ଆଚ୍ଛା, ଅଜୈବିକ ଉପାଦାନ ହେଲା ମାଟି ଗୋଡ଼ି। ମାଟି ଗୋଡ଼ି ଏଗୁଡ଼ା ସବୁ, ପାଉଁଶ, ଭଙ୍ଗା କାଗଜ, ଏଗୁଡ଼ା ସବୁ ଅଜୈବିକ ଉପାଦାନ। ଆଉ କ'ଣ ନା ବୀଜାଣୁ, ପୋଷକ ଜାଣିଛ ନା ନାଇଁ? ପୋଷକ, ଆମେ ଯେଉଁ ଖାଦ୍ୟ ଖାଉଛନ୍ତି, ଖାଦ୍ୟ ଭାଙ୍ଗିଲା ପରେ ଯେଉଁ ଖାଦ୍ୟର ସାରାଂଶ, ତାକୁ କ'ଣ କୁହାଯାଏ? ପୋଷକ ବୋଲି କୁହାଯାଏ। ଜାଣିଛ ନା ଜାଣିନ? ଖାଦ୍ୟର ପୋଷକ ଗୁଡ଼ିକ କ'ଣ ଜାଣିଛ? ଶ୍ୱେତସାର, ପୁଷ୍ଟିସାର, ଜୀବସାର, ସ୍ନେହସାର, ଖଣିଜ ଲବଣ, ଧାତୁ ଲବଣ, ଏଗୁଡ଼ା ସବୁ କ'ଣ ଗୋଟେ ଗୋଟେ ପୋଷକ। ସେଇଭଳି ଆମର ଉଦ୍ଭିଦ ମାଟିରେ ମଧ୍ୟ କେତେ ଗୁଡ଼ିଏ ପୋଷକ ଅଛି ଯେଉଁଟାକି ଉଦ୍ଭିଦ ବ୍ୟବହାର କରୁଛି। କ'ଣ କ'ଣ ବ୍ୟବହାର କରୁଛି ନା ନାଇଟ୍ରୋଜେନ୍, ଫସ୍ଫରସ୍, ପୋଟାସିୟମ୍, ନୁହେଁ କି? ଆଉ ମଧ୍ୟ ବିଭିନ୍ନ ପ୍ରକାରର ଯୌଗିକ ମଧ୍ୟ ମାଟିରୁ ଗ୍ରହଣ କରୁଛି, ଅବକ୍ଷାରଜାନର ଯୌଗିକ, ଏଗୁଡ଼ା ସବୁ ଗ୍ରହଣ କରୁଛି, ମାଟିରେ ସବୁ ଅଛନ୍ତି। ଆଉ ଜୀବାଣୁ ମାନେ କିଏ? ବୀଜାଣୁ ମାନେ କିଏ? ହଇଜା, ଆନ୍ତ୍ରିକ ଜ୍ୱର ସୃଷ୍ଟି କରୁଥିବା ଗୋଟେ ବୀଜାଣୁ। ତାହେଲେ ଏଗୁଡ଼ା ସବୁ ଜଳ ମାଧ୍ୟମରେ ମଧ୍ୟ ବ୍ୟାପିଥାଏ। ଏଇ ଯେଉଁ ଅଜୈବିକ ପଦାର୍ଥ, ଏଇସବୁ ପଦାର୍ଥ ଯେତେବେଳେ ଜଳ ଦେହରେ ମିଶେ, ଜଳ ମଧ୍ୟ ପ୍ରଦୂଷଣ ହୋଇଥାଏ। ବୁଝିହେଲା ପିଲାମାନେ? ଆଚ୍ଛା, ତାପରେ ଆମର କ'ଣ ଅଛି? ଆମେ ଯେଉଁ ଜଳକୁ ବ୍ୟବହାର କରିଲା ପରେ ଆମେ ଫୋପାଡ଼ି ଦେଉଛନ୍ତି।
ସେଇଭଳି ଆମେ କିଛି ଘରେ କିଛି ପ୍ରକଳ୍ପ କରିବା, ବିଦ୍ୟାଳୟରେ ମଧ୍ୟ କିଛି ପ୍ରକଳ୍ପ କରିବା, ଜଳକୁ କିଭଳି ସଂରକ୍ଷଣ କରାଯାଇପାରିବ। ଆଚ୍ଛା, ତୁମେ ଗୋଟେ ତୁମ ବହିରେ 114 ପୃଷ୍ଠା ବାହାର କରିକି ତୁମେମାନେ ଦେଖିବ। ଏଠି କ'ଣ ହେଇଛି ନା ବହିରେ ଯେଉଁ ଅଛି ଗୋଟେ ବିଦ୍ୟାଳୟର ଚିତ୍ର ଅଛି। ପାଣି ଗୁଡ଼ିକ, ବର୍ଷା ଜଳ ଗୁଡ଼ିକ ସଂଗ୍ରହ କରାଇ ଗୋଟେ ଜାଗାରେ ବା ଗୋଟେ ପାତ୍ରରେ ରଖାଯାଉଛି। ସେଇ ପାତ୍ରରୁ ସେଇ ଯେଉଁ ଜଳକୁ ନେଇକି ବଗିଚାରେ ବିନିଯୋଗ କରାଯାଇ ପାରୁଛି। ତାହେଲେ କିଭଳି ଭାବରେ କରାଯାଇଛି? ଛାତରୁ ପଡ଼ୁଥିବା ଜଳ ଗୋଟିଏ ଜାଗାରେ ପାଇପ୍ ମାଧ୍ୟମରେ ଆସିକି କେମିତି ଷ୍ଟୋର ହେଇକି ଗଚ୍ଛିତ ହେଇକି ରହୁଛି, ସେଇ ଗଚ୍ଛିତ ଜଳକୁ ବିଭିନ୍ନ ପ୍ରକାରର କାର୍ଯ୍ୟରେ ଆମେ କିଭଳି ଲଗେଇ ପାରୁଛନ୍ତି, ସେଗୁଡ଼ା ସବୁ ତୁମେ ଜାଣିପାରିବ ଦେଖିଲେ ଚିତ୍ର। ଆଚ୍ଛା, ଦୂଷିତ ଜଳର ଉପଚାର କେମିତି କରିବା? ତାହେଲେ ସାଧାରଣତଃ ଦେଖ, ଘରୋଇ ହିସାବରେ ଆମେ କ'ଣ କରନ୍ତି? ଜଳକୁ ଫୁଟେଇକି ବ୍ୟବହାର କରିଥାନ୍ତି, ଜଳକୁ ଛାଣିଥାନ୍ତି, ଅପଦ୍ରବ ଗୁଡ଼ିକ ଅଲଗା ହେଇଯାଇଥାଏ। ଫୁଟେଇଲା ପରେ ଜୀବାଣୁମୁକ୍ତ ହୋଇଥାଏ। ଆଉ ମଧ୍ୟ ବିଜ୍ଞାନାଗାରରେ ମଧ୍ୟ ବିଭିନ୍ନ ପ୍ରକାରର ବିଜ୍ଞାନର ଅଗ୍ରଗତି ଦ୍ୱାରା ବିଭିନ୍ନ ପ୍ରକାର ଔଷଧ ମଧ୍ୟ ପ୍ରୟୋଗ କରାଯାଉଛି, ଯେମିତିକି ଆମର ବ୍ଲିଚିଂ ପାଉଡ଼ର, କ୍ଲୋରୋକ୍ୱିନ୍ ବଟିକା, ଆଉ ଯେଉଁ ଆମର କ'ଣ ସେଇଟା ଯେଉଁ ଆମର ବ୍ଲିଚିଂ ପାଉଡ଼ର ତ ବ୍ୟବହାର କରାଯାଏ ନିଶ୍ଚିତ, ଆଉ ହାଲୋଜେନ୍ ବଟିକା, ହାଲୋଜେନ୍ ବଟିକା ଆଉ ଚୂନ ବ୍ୟବହାର କରାଯାଏ। ଏଗୁଡ଼ା ସବୁ ବ୍ୟବହାର କରାଯାଏ, ଜଳକୁ ବିଶୁଦ୍ଧ କରାଯାଏ। ତାହେଲେ ବିଶୁଦ୍ଧ ଜଳକୁ ଆମକୁ ବ୍ୟବହାର କରିବା ପାଇଁ ମଧ୍ୟ ଆଉ ସବୁ କ'ଣ କରାହେଇଛି ନା ଜଳ କିଭଳି ଭାବରେ ବିଶୁଦ୍ଧ କରାଯିବ, ଯେଉଁ ଆମର ଅଛି କ'ଣ ରିସାଇକ୍ଲିଂ ପ୍ରୋସେସ୍, ପୁନଃଚକ୍ରଣ ପଦ୍ଧତିରେ କ'ଣ କରାଯାଉଛି? ଜଳକୁ ଜୀବାଣୁମୁକ୍ତ କରାଯିବା ସହିତ ଜଳରେ ଥିବା ଅପଦ୍ରବ ଗୁଡ଼ିକ ମଧ୍ୟ ଅଲଗା କରାଯାଉଛି। ସେଇ ବିଶୁଦ୍ଧ ଜଳକୁ ପୁଣି ଆମେ ବ୍ୟବହାରରେ ଲଗେଇ ପାରୁଛନ୍ତି। ତାହେଲେ ନଦୀରୁ ଆସୁଥିବା ଜଳକୁ ମଧ୍ୟ ବିଶୁଦ୍ଧ କରିକି କ'ଣ କରାଯାଏ? ପାଣି ସବୁ ପାଇପ୍ ମାଧ୍ୟମରେ ବିଭିନ୍ନ ଜାଗାକୁ ସପ୍ଲାଏ କରାଯାଏ। ହେଲା। ଆଚ୍ଛା, ପରିସ୍ରବଣର ଅର୍ଥ କ'ଣ ଜାଣିଛ ନା ନାହିଁ? ପରିସ୍ରବଣ ଅର୍ଥ ଛାଙ୍କିଦେବା, ଛାଣିଦେବା। ତେଣୁ ଫୁଲାରି ସାହାଯ୍ୟରେ ଆମେ ଛାଣିଦେଲେ ମଧ୍ୟ, ତା ଦେହରେ ଛଙ୍କା ଲଗେଇକି ଛାଣିଦେଲେ ଅପଦ୍ରବ ଗୁଡ଼ିକ ସବୁ ଅଲଗା ହେଇଯିବ। ଆଉ କ'ଣ ଯେଉଁ ମିଶ୍ରଣ, ଆଚ୍ଛା, ଯେଉଁ ଟେଷ୍ଟ ଟ୍ୟୁବ୍ ନେଇକି ଏଠି ଗୋଟେ ପରୀକ୍ଷା କରିକି ଦିଆହେଇଛି ବହିରେ ତୁମର 115 ପୃଷ୍ଠାରେ। ପରିସ୍ରବଣ ଅର୍ଥ ଛାଣିବା। ଛାଣି କିଭଳି ଜୀବାଣୁମୁକ୍ତ ତ କରାଯାଇ ପାରିବନି, ଅପଦ୍ରବ ଗୁଡ଼ିକ ଅଲଗା କର। ଅପଦ୍ରବ ମାନେ କ'ଣ? ଯେଉଁଗୁଡ଼ା ସବୁ ଭାସମାନ ଅବସ୍ଥାରେ ଥାଏ, ହେଲା, ସେଇ ପଦାର୍ଥ ଗୁଡ଼ିକ ଅଲଗା କରି ତା ଦେହରୁ ଜୀବାଣୁମୁକ୍ତ ତ କରାଯିବା ପାଇଁ କ୍ଲୋରିନ୍ ବଟିକା, ଆମର ଯେଉଁ ହାଲୋଜେନ୍ ବଟିକା, ଏଗୁଡ଼ା ସବୁ ପକାଯାଇଥାଏ। ଆଉ ପରିବେଶକୁ ପରିଷ୍କାର ପରିଚ୍ଛନ୍ନ ରଖିବା ହେଉଛି ଆମର ପ୍ରଥମ କର୍ତ୍ତବ୍ୟ। ହେଲା, ଆମର ହେଉଛି କ'ଣ ନା ପ୍ରଥମ କର୍ତ୍ତବ୍ୟ, ଫାଷ୍ଟ ଇମ୍ପୋର୍ଟାଣ୍ଟ ୱାର୍କ ହେଉଛି କ'ଣ ନା ଫାଷ୍ଟ ଆମର ନୈତିକତା କ'ଣ ଅଛି ନା ଆମେ ଯେକୌଣସି କାର୍ଯ୍ୟ କରିବା ବୁଝିସୁଝି କରିବା ଏବଂ କ'ଣ କଲେ ଆମର ପରିବେଶ ପରିଷ୍କାର ରହିବ ତାକୁ ଟିକେ ଚିନ୍ତା କରିବା। ତାହେଲେ ପରିବେଶ ପରିଷ୍କାର କରିବା ହେଉଛି ମୁଖ୍ୟ ଉଦ୍ଦେଶ୍ୟ ଏବଂ ପରିବେଶ ପରିଷ୍କାର ରହିଲେ ଆମେ ନିରୋଗୀ ରହିବା। ହେଲା, ତେଣୁ ତୁମେ ପରିବେଶକୁ ପରିଷ୍କାର ରଖିବା ପାଇଁ ଚେଷ୍ଟା କରିବ। ତୁମ ଦ୍ୱାରା ଯେଉଁଗୁଡ଼ା ସବୁ ଆବର୍ଜନା ବାହାରୁଛି, ଯେଉଁଟାକି ମାଟିରେ ମିଶି ଫୋପାଡ଼ି ଦେଉଛନ୍ତି ଏଣେ ତେଣେ, ଯାହାଫଳରେ କି କିଛି ଅସୁବିଧା ହେଉଛି, ସେଇ ଆବର୍ଜନା ଗୁଡ଼ିକୁ ଆମେ କ'ଣ କରିବା ନା ଆମ ଦ୍ୱାରା ଯେତେ ସମ୍ଭବ ଆମେ ସେଇଟା ଚେଷ୍ଟା କରିବା ଯେ ଆବର୍ଜନାକୁ କମାଇବା ପାଇଁ। ଏବଂ ଯେଉଁଠି କିଛି ଅପରିଷ୍କାର ହେଇଥିବ କୌଣସି ଜାଗା, ମାନେ କ'ଣ ହେଇଥିବ, ବିଭିନ୍ନ ପ୍ରକାରର ଜିନିଷ ସବୁ ପଡ଼ିକି ଗଦା ହେଇକି ଥିବ, ସେଇ ଯେଉଁ ଜିନିଷ ଗୁଡ଼ିକୁ ଆମେ ସେଇଠୁ ହଟେଇଦେବା। ଆଉ ଅଳିଆ ଆବର୍ଜନା ରଖିବା ନାହିଁ, ଆଉ ପାଣି ଜମିବା ପାଇଁ ଦେବା ନାହିଁ, ଆଉ ମଶା ମାଛିକୁ ର ବଂଶ ବିସ୍ତାର କରିବା ପାଇଁ ମଧ୍ୟ ସୁଯୋଗ ଦେବା ନାହିଁ। ସେଇ ସ୍ଥାନମାନଙ୍କରେ ବ୍ଲିଚିଂ ପାଉଡ଼ର ପକାଇବା ଆଉ ସେଠିରେ ଥିବା ରୋଗ ଜୀବାଣୁମାନେ ମରିଯିବେ। ଆଉ କ'ଣ କରିବା ଆମେ ଏଇଭଳି ଭାବରେ ଯଦି ସଚେତନ ହେବା ତାହେଲେ ପରିବେଶ ପରିଷ୍କାର ପରିଚ୍ଛନ୍ନ ହେଇଯିବ। ଆଚ୍ଛା ପିଲାମାନେ, ତୁମେ ଯେଉଁ ଟ୍ୟୁବୱେଲ୍ ଅଛି, ଟ୍ୟୁବୱେଲ୍ର ନାଳରେ ସବୁ କ'ଣ ଅଛି? ନଳ ନର୍ଦ୍ଦମା ନାସନା ପାଣି ସବୁ ଯାଉଛି ନା ନାହିଁ? ଯଦି ସେଇ ନାଳ ନର୍ଦ୍ଦମା ପାଖରେ ଗୋଟେ କେଉଁ ଗଛ, କେଉଁ ଗଛ ନା ୟୁକାଲିପଟାସ୍ ଗଛ, ୟୁକାଲିପଟାସ୍ ଗଛ ଯଦି ଲଗେଇବା, ସେ କ'ଣ କରିବ? ତା ଦେହରେ ଥିବା ବିଷାକ୍ତ ପଦାର୍ଥ ଗୁଡ଼ିକ ସେ ଗ୍ରହଣ କରିନେବ ଏବଂ ଗଛଟି ମଧ୍ୟ ବଢ଼ିବାରେ ବଢ଼ିଯିବ ସୁରୁଖୁରୁରେ, ହେଲା କି? ତେଣୁ ବିଭିନ୍ନ ପ୍ରକାରର ବ୍ୟବସ୍ଥା କରାଯାଇଛି, ସରକାରଙ୍କ ତରଫରୁ ବ୍ୟବସ୍ଥା କରାଯାଇଛି। ଆଉ ଆମେମାନେ ଯଦି ସତର୍କ ହେବା ଆଉ ସଚେତନ ହେବା, ଆଉ ମଧ୍ୟ ଆମ ପରିବେଶ ବଡ଼ ବିପଦରୁ ରକ୍ଷା ପାଇପାରିବ ଆଉ ଆମେ ସୁରକ୍ଷିତ ରହିପାରିବା ଆଉ ସୁସ୍ଥ ରହିପାରିବା। ତେଣୁ ପିଲାମାନେ ସମସ୍ତେ ଗଛ ଲଗାଇବା ପାଇଁ କ'ଣ କରିବା, ସଂକଳ୍ପ କରିବା ଏବଂ ପରିବେଶ କେଉଁ କାରଣରୁ ପ୍ରଦୂଷଣ ହେଉଛି ତା'ର କାରଣ ଖୋଜିବା। ଆମ ଦ୍ୱାରା ଯେତେ ସମ୍ଭବ ତାକୁ ଆମେ କ'ଣ କରିବା, ରୋକିବା ପାଇଁ ଚେଷ୍ଟା କରିବା। ସମସ୍ତେ ଭିଡ଼ିଓଟିକୁ ପ୍ରଥମ ଯାଏଁ ଦେଖିଲ, ବହିଟିକୁ ଭଲ ଭାବରେ ପଢ଼ିବ ଆଉ ଯେଉଁ ପରୀକ୍ଷା ଗୁଡ଼ିକ ଦେଇଛି ତାକୁ ତୁମେମାନେ ନିଜେ କରିବ, ଦେଖିବ ଭଲ ଭାବରେ, ହେଲା। ତେଣୁ ନିଶ୍ଚିନ୍ତ ଭାବରେ ଆଶା କରୁଛି ଯାହା ବି ମୁଁ କହିଲି ତୁମେ ଭଲସେ ବୁଝିପାରିଥିବ। ଆଉ ଭିଡ଼ିଓଟିକୁ ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ୍ କରିବ, ବେଲ୍ ଆଇକନ୍କୁ ପ୍ରେସ୍ କରିଦେବ, ନୋଟିଫିକେସନ୍ ଗୁଡ଼ିକ